ପରିବାରକେ ଭଗବାନ ସଦା ସର୍ବଦା ମଙ୍ଗଳ କରୁ।
ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଫି ସୁନ୍ଦର ଅଛେ ମନ୍ଦିରଟା, ମତେ ଦେଖବାର୍ ଲାଗି ଭଲ ଲାଗଲା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତଙ୍କର ଆଜି ଦିନଟି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଆଉ ଏବେ ଅଛି ଆମେ ଲାଡ଼ବାହାଲ ଗାଁରେ। Welcome to Ladbahal. ଆମେ ଏଇ ଗାଁରେ ରହିବାର କାରଣ ହଉଛେ, ପାଖେ ଗୋଟେ ମନ୍ଦିର ଅଛି, ଆଜି ସକାଳେ ଯିବାର କଥା, ଯେନ୍ଟା କେମକେବା ବୋଲି ସେନେ ଗୋଟେ ମନ୍ଦିର ଅଛେ। ଆଉ ସେଟା କିନି ଭାଇ ବହୁତ ପୁରୁଣା ମନ୍ଦିର, ସେଟା ବହୁତ ପୂର୍ବର କଥା ହେ, ବିଶ୍ୱକର୍ମା ଗଡ଼େଇ ମନ୍ଦିର। ସେ ମନ୍ଦିର ବୁଲି ବୁଲା କରି ଆସ୍ମା, ଆଉ ଆପଣମାନକେ ବି ବୁଲାମି, ଦେଖାମି ସବୁ କିଛି। ଆଉ ଇ ଗାଁ ବି ଏକ୍ସପ୍ଲୋର କର୍ମା, ବୁଲାବୁଲି କର୍ମା ସବୁ ଆଡ଼କେ। ଆଉ ମୋର୍ ଭଞ୍ଜା ସାଙ୍ଗେ ଯିମି ବୋଲଛୁଁ, ସେମାନେ ଲେକିନ୍ ଯାଇଛନ୍ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଯିମୁ। ତ ଚାଲ, ଇ ସାଇଡ଼୍ ମଜା ନିଅ ଆପଣମାନେ ସିନେମେଟିକ୍ର। ମୋର୍ ମାମୁଁର ଗାଁ ଭାଇ, ଯେନ୍ଟାକି ଲାଡ଼ବାହାଲ ମଣ୍ଡଳ ପାଖରେ ରହେସି, ଆଉ ବେଲପଡ଼ା ବ୍ଲକ। ନାନୀ ଘରେ କିନି ଖାନା ପିନା ଦୁଇ ଜାଗାରେ ବନାସନ୍। ଗୁଟେ ଜାଗାରେ କିନି କାଠ, ମାନେ କାଠ ୟୁଜ୍ କରସନ୍, ତମକେ ଦେଖଉଛେଁ, ସାଇଡ଼୍ ଦେଖ, ଖାନା ପିନା ବନୁଛେ। କି ଇ ଗାଁରେ କାଠର ଟିକେ ପ୍ରୋବ୍ଲେମ୍ ହଉଛେ ଭାଇ। ପ୍ରୋବ୍ଲେମ୍ ବୋଲେ କାଣା କି ଟିକେ ଆମର ନ ଯେନ୍ତା କାଠ ମିଲସି, ସେ ଇନ ଟିକେ ଏତେ କାଠ ଆଭେଲେବଲ୍ ନାଇଁ ନ। ଦେଖ, ଆମ୍ କାଠ ଆଉ ଏଇଟା ଅଲଗା ଅଲଗା କାଠ ମାନେ ଆନଛନ୍। ଦେଖୁଛ ନି, ସାଇଡ଼୍ ଖାନା ପିନା ପାଏନ୍ ଭାଇ ଜାନଛ କି ନି? ଅଲରେଡ଼ି ଏନ୍ତା ବି ଘଣ୍ଟେ ଦେସି, ଘଣ୍ଟେ 1.5 ଘଣ୍ଟା ଆଡ଼କେ। ଆମର ଗାଁନ କାଣା ଅଧା ଘଣ୍ଟା ପାଏନ୍ ଦେସି, ଆମର ପୁରା ଯିବାର ତକ୍ ପାଏନ୍ ସରି ଯାସି। ଆଉ ଇ ଗାଁ ଏନ୍ତା କିଛି ଅଛେ, ଦେଖ, ଇଆଡ଼କେ କିନି ଭିଉ ତ ମସ୍ତ ଲାଗୁଛେ। ଇନୁ ଗଛ ଗୁଟେ ଅଛେ କିନି, ସେଥିର୍ ଲାଗି ୟୁନିକ୍ ଲାଗୁଛେ। ଦେଖିପାରୁଥିବେ, ସାଇକେଲ ନାକା ଟ୍ରାଭେଲିଂ କରୁଛେ। ଆଉ ଇ ଗାଁରେ ଦେଖୁଛ କିନି, ପାଏନ୍ ଏତେ ମାତ୍ରାରେ ପାଏନ୍ ଦଉଛେ, ପୁରା ପାଏନ୍ ବୋହି ଯାଉଛେ। ଦେଖ, ଏଟା ଆମର ଗାଁରେ ଏତେ ପାଏନ୍ ଏଖାନି ଦିଏ। ତ ଆପଣମାନକେ ଦେଖାମି ଇ ଗାଁରେ କେନ୍ତା ଚଲୁଛନ୍, କେନ୍ତା ରହୁଛନ୍ ଯେ। ଏବେ ଅଛେ ଆମେ ଇ ଗାଁର ଗାଁ ଓଡ଼ିଶାରେ। ଇ ସାଇଡ୍ ଗୋଟେ ମନ୍ଦିର ବନୁଛେ, ଯେନ୍ଟା କି ମାର ମନ୍ଦିର ବାଲା ଲାଗୁଛେ। ମା ସମଲେଶ୍ୱରୀ କି ଏନ୍ତା କିଛି ମା ତାରିଣୀର ମନ୍ଦିର ହେଇଥିବା ସାୟଦ। ଛୁଆମାନେ କିନି ଭାଇ ଏଇଥର ଦେଖବାର୍ ଲାଗି ବହୁତ କମ୍ ମିଲୁଛେ, କେତନି କେତେ। ମୁଇଁ ତ ଆମର ଗାଁ ସାଇଡ୍ ଦେଖବାର୍ ନାଇଁ କେବେ ବି। ଦେଖ, ପାଏନ୍ ବି ପୁରା ସଫା ଅଛେ, ସୁନ୍ଦର ଅଛେ, 15ରୁ 20 ଫୁଟ ଭିତରେ ତଲେ ଅଛେ। ଆଉ ଏଇନା ରସି ଲଗାସନ୍ ଟା ଘିଚସନ୍, ଦେଖ ଏଟା ଦେଖୁଛ ନି। ଆଉ ଇ ଚୁଆଁଟା କିନି ପକ୍କା ଚୁଆଁଟା ହେଇଥିଲା 1965 ମସିହାରେ, ମାନେ 2025 ଏନ୍ତା ହେଇଗଲାନ, 1965 ବେଲେ 60 ବର୍ଷ। ଦେଖ, ଏଇ ସାଇଡ୍ ଏନ୍ତା କିଛି ଅଛି, ଦେଖ, ତମକୁ ଭଲ୍ କରି ଦେଖାମି। ଆଉ ଏ ସାଇଡ୍ ଗୋଟେ ଫୁଲ୍ ଗଛ ଅଛି, ଏଇ ସାଇଡ୍ରେ ଯେନ୍ଟା ଟଗର ଫୁଲ୍, ଦେଖ ଏଟା କେତେ ସୁନ୍ଦର ଲାଗୁଛେ। ଦେଖ ଭାଇ, ଏନ୍ତା ପକ୍କା ଚୁଆଁ ମାନେ କମ୍ ମିଲୁଛେ, ବହୁତ କମ୍। ବାକି ଭିଡ଼ିଓ ବନାବାର ଚକ୍କରରେ କିନି ମୋବାଇଲ ନି ଗିରି ଯିବ ନ। ହ୍ୟାଲୋ, ହ୍ୟାଲୋ, ଜୁହାର, ଜୁହାର ଆଜ୍ଞା। ବ୍ଲଗ୍ ବନେଇଥିନି ଇଆଡ଼କେ, ତମର ଆଡ଼କେ, ହଁ।
ହ୍ୟାଲୋ ଗାଇସ୍, ଇଟା ଆମେ ଯାଉଛୁ। ଟ୍ୟୁସନ୍ ଯାଇଥିଲୁ ଇଟା।
ସାଇଡ୍, ସାଇଡ୍, ସାଇଡ୍ ହୁଅ, ଭାଇ ଆସছে। ଯାଉଛୁ ଶିବ ମନ୍ଦିର, ମହାଦେବ ମନ୍ଦିର, ଯେନ୍ଟା କି ବେଲପତ୍ର ବହୁତ ପ୍ରିୟ ହେ ଭୋଲେନାଥର। ଆମେ କାଣା ଭାବୁଥିନୁ, ବେଲପତ୍ର ନି ମିଲେ ନା ପୂଜା କେନ୍ତା କରମୁ ବୋଲୁଥିନୁ, ଲେକିନ୍ ଦେଖ, ଗଲା ବାଟେ କିନି ଭଗବାନର ଆଶୀର୍ବାଦ ଦେଖ, ପୁରା ବେଲପତ୍ର ମିଲିଗଲା, ମାନେ ଭଗବାନ ଦେଇଦେଲେ ଆମକେ। ଇ ବାଟେ ଆସବାର ଇଚ୍ଛା ଲାଗଲା, ସେ ବାଟେ ଆସିଥିଲେ ତ ନି ମିଲିତା, ଗୋଟେ କିନ୍ଦ୍ରି ରାସ୍ତାଟେ ଅଛେ। ତ ଚାଲ, ବେଲପତ୍ର ତୁଲମା ଭୋଲେନାଥର, ଭୋଲେନାଥକେ ଚଢ଼ାମା।
ଜୟ ଶ୍ରୀରାମ ଗାଇସ୍, କେନ୍ତା ଅଛ ସବେ? ଭଲ୍ ଥିବ, ଆର୍ ମୁଇଁ ବି ଭଲରେ ଅଛେଁ। ଆର୍ ଆମେ ଆଜକା ଆଇଛୁଁ ଇଟା କେନକେବା ଶିବ ମନ୍ଦିରକେ, ଯେନ୍ଟା କି Welcome to Kenkeba temple.
Welcome to Kemkeba temple.
ଆର୍ ଆମେ ଇଟା ତିନ୍ ଲୋକ ଆଇଛୁଁ, ଆର୍ ଇଟା ଗାଧବାର୍ ଲାଗି ଇଟା ଯାଉଛୁଁ।
ସରୋବରରେ।
ସରୋବର ଥି ଇଟା ବନ୍ଧ।
ବନ୍ଧ ଆମର ସମ୍ବଲପୁରୀ ଭାଷାରେ କହେସନ୍, ସରୋବରଟା ହଉଛି ସାହିତ୍ୟ ଭାଷାରେ।
ହଁ, କାଁ ବୋଲଛନ୍, ସାହିତ୍ୟିକ ଭାଷାରେ ସରୋବର ବୋଲସନ୍।
ଆମର ଭଞ୍ଜା ମୋବାଇଲ ହଲୁଛେ ହାତ ନା। ମୁଇଁ କେମକେବାର ମନ୍ଦିରରେ, welcome to Kemkeba, ଆପଣମାନଙ୍କୁ ସ୍ୱାଗତ କରୁଛେଁ କେମକେବାରେ। ଆଉ ଏଇ ସାଇଡ୍ ଗୋଟେ ଅଛି ସରୋବର, ଯେନ୍ଟା କି ଆମେ କହେସୁଁ ବନ୍ଧ ଆମର ସମ୍ବଲପୁରୀ ଭାଷାରେ। ଆଉ ଏଇ ସାଇଡ୍ ମନ୍ଦିର ଅଛି, ତ ଚାଲ ଆପଣମାନଙ୍କୁ ବୁଲାମି, ସବୁ କିଛି ଦେଖାମି। ଏଇ ମନ୍ଦିରକେ ଆସବାଟା ମୋର ସେକେଣ୍ଡ ଟାଇମ୍ ହେ। ସେତେବେଲେ ମୁଇଁ ଆଗେ ଥରେ ଆସିଥିଲି 2 ବର୍ଷର ଆଗେ, ତ ମୁଇଁ ବ୍ଲଗିଂ ନି କରିଥାଇ। ତ ଏଇ ସାଇଡ୍ର ମନ୍ଦିର କିନି ଦେଖାମି ଆପଣମାନଙ୍କୁ, ଏଟା କେମକେବାରେ ଭିଜିଟ୍ କରସି। ତ ଚାଲ ପହଲା ତ ଦର୍ଶନ କର୍ମା, ଦର୍ଶନ କରି ସାରିଲା ପରେ ସବୁ କିଛି ଦେଖାମା, ବତାମା ଆପଣମାନଙ୍କୁ। ମନ୍ଦିରଟା ଅଛି କେମକେବା ଗାଁରେ, ମହାଦେବ ମନ୍ଦିର। ଦେଖ, ଏ ସାଇଡ୍ରେ ଏନ୍ତା କିଛି ଅଛି ଭାଇ। ତ ଚାଲ ପହଲା ଦର୍ଶନ କରିଦେବା ଭଗବାନର। ସମ୍ପୂର୍ଣ୍ଣ ଭୋଲେନାଥର ଦର୍ଶନ ହେଇଗଲା, ଆଉ ଆପଣମାନଙ୍କୁ ବି ଦର୍ଶନ କରାମି ଭୋଲେ ବାବାର। ତ ଚାଲ ଭାଇ, ଏ ସାଇଡ୍ରେ ମା ପୂଜା ପାଏସନ୍, ଦେଖ ଏଟା, ଏ ସାଇଡ୍ରେ ବାବା, ମାକେ ଦର୍ଶନ କରିଦିଅ। ହେ ମା ଗୋ ଜଗତ ଜନନୀ। ଆଶା କରୁଛେ ସମସ୍ତେ ଦର୍ଶନ କରିଦେଇଥିବେ। ଦେଖିପାରୁଥିବେ, ଆମର ବ୍ୟାକ୍ ସାଇଡ୍ରେ ଅଛି ମନ୍ଦିର, ମହାଦେବ ମନ୍ଦିର।
ଭାଲୁବାହିଲିର ନାନୀ ଭଉଣୀ ମାନେ, ବାବା କକା ମାନେ ସମସ୍ତେ ଆସିଛନ୍। ଆଜି ଗୋଟେ ଜଲସେ ଥିଲା। ଦେଖ ଏଟା, ଏ ସାଇଡ଼୍ ଭାଇମାନେ ବସିଛନ୍। ଏ ସାଇଡ଼୍ ଦେଖ, ଭାଇ ଦୁଇ ତିନିଟା ଭାଇ, ଭଉଣୀ ଗୋଟେ, ଆଉ ସାଇଡ଼୍ ନାନୀଟେ ଥିଲେ ବୋଲେ ତ ଗଲେନି ସେ ଆଡ଼କେ। ତ ଚାଲ, ଆଉ କେତେ ସୁନ୍ଦର ଦେଖୁଛ, ନନ୍ଦୀ ଭଗବାନ କେତେ ସୁନ୍ଦର ବନା ହେଇଛେ। ଭୋଲେନାଥକେ ଜୁଗିଛନ୍, ଭୋଲେନାଥ ଭିତରେ ପୂଜା ପାଉଛନ୍। ଦେଖୁଛ ତ କେତେ ସୁନ୍ଦର ୟୁନିକ୍ ମନ୍ଦିର। ଓମ୍ ନମଃ ଶିବାୟ। ବାକି ଇ ମନ୍ଦିରକେ କିନି ମୁଇଁ 2 ବର୍ଷ ଆଗରେ ଆସିଥିନି, ଏଟା 2025ରେ ଆସିଛେଁ। ମାନେ ମନ୍ଦିର କେତେ ଦିନ ଅଛି ଏଟା?
ମନ୍ଦିର ତ ଆବାହନ କାଳରୁ ଅଛି ଆଜ୍ଞା। ଆମର ବି ତ ଆମର ବାପା ଅଜା ବି ନି ଜାନି କେତେ ଦିନ ଅଛି। ଆମର ମଣ୍ଡଳ ଜଗନ୍ନାଥ ମନ୍ଦିର ଯେନ୍ ଦିନ, ଶିବ ମନ୍ଦିର ବି ସେ ସ୍ୱୟମ୍ଭୁ ଲିଙ୍ଗ ଏ ତ ତଳୁ ପ୍ରସ୍ଫୁଟିତ ହେଇକିରି ଅଛନ୍, ଫୁଟିକିରି ଅଛନ୍ ବାବା।
ଦିନ।
ବହୁତ ଦିନ ଆସିକିରି ଅନେକ ଲୋକଙ୍କୁ ଅନେକ ପ୍ରକାର ବର ପ୍ରଦାନ କରିଛନ୍। ବହୁତ ଲୋକ ଏଇନେ ଉପକୃତ ହେଇଛନ୍। ଆର୍ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍। ଏଇ ଜାଗାରେ ଅନେକ ପ୍ରକାର ପ୍ରତ୍ୟହ ପ୍ରାୟ ସୋମବାର ଶନିବାର ପ୍ରବଳ ଭିଡ଼ ହେଉଛି। ରୁଦ୍ରାଭିଷେକ ମାନେ ପ୍ରତ୍ୟହ ଚାଲିଛି। ଆଜି ବି ରୁଦ୍ରାଭିଷେକ ଚାଲିଛି। ଏଇଟା ଆମର ଭାଲୁବାହିଲି ଗାଁର ଯଜମାନଙ୍କର ଆରମ୍ଭ ଏବେ ସୂର୍ଯ୍ୟ ପୂଜା କରୁଛୁ ଏଇନା। ଏଇଟା ସୂର୍ଯ୍ୟଙ୍କର ପୂଜା କରି ସାରିଲା ପରେ ଏବେ ଆମେ ରୁଦ୍ରାଭିଷେକ କାମ ଆରମ୍ଭ କରବାକେ ଯାଉଛୁ।
ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀରାମ।
ତ ଭାଇ, ଏ ମନ୍ଦିର କାଫି ପୁରା ପୁରାନା ମନ୍ଦିର ହେ। ମାନେ କେତେ ଦିନର ମନ୍ଦିର ଯେ ମୁଇଁ ବି ନି ଜାନେ କି ଆଜ୍ଞା ବି ନି ଜାନନ୍, କାଏଁଥିର୍ ଲାଗି ବୋଇଲେ ବହୁତ ପୁରାନା ମନ୍ଦିର କିନି। ଆଉ ଶିବଲିଙ୍ଗ ବନାଲାଟା ନି ସେ ସ୍ୱୟଂ କିନି ନିଜେ ତଲନୁ ବାହାରିଛନ୍। ବାକି କାଫି ସୁନ୍ଦର ମନ୍ଦିର ଭାଇ, ମତେ ଭଲ ଲାଗଲା। ଏନ୍ତା ଗୋଟେ ଥର ଆସିଥିନି ଆଉ ଭିଉ ଦେଖାମି ତ। ଚାଲ, ଏଇ ସାଇଡ଼୍ର ସିନେମେଟିକ୍ର ମଜା ନିଅ ସମସ୍ତେ। ଦାଦା ମାନେ ଅଛନ୍ ଇ ସାଇଡ଼୍ରେ, ଏ ସାଇଡ଼୍ ବୁହେନ୍ ମାନେ ଅଛନ୍, ଏ ସାଇଡ଼୍ ନାନୀ ଅଛନ୍, ଦେଖୁଛ ନି। କେନ୍ ଗାଁର ଦାଦା? ଭାଲୁବାହିଲିର। ସମ୍ପୂର୍ଣ୍ଣ ଭୋଲେନାଥର ଦର୍ଶନ ହେଇଗଲା। ଆଉ ଏବେ କିନି ସିନେମେଟିକ୍ର ମଜା ବି ନେଇଥିବେ ଆପଣମାନେ। ଏଇ ମନ୍ଦିର କେତେ ଦିନ ଅଛି ଏଇଟା?
ଇ ମନ୍ଦିର ବହୁତ ଦିନ ଅଛେ। ଏଇଟା ବିଶ୍ୱକର୍ମା ଗଢ଼ି ମନ୍ଦିର, ଆର୍ ଇନର୍ ଶିବଲିଙ୍ଗ ଫୁଟିଛେ।
ବନାଲାଟା ନି ସେ ବଲ।
ବନାଲାଟା ନି ସେ।
କେନ୍ ଗାଁରେ ମନ୍ଦିର ଅଛି?
ଏଇଟା କେନକେବାରେ ଅଛେ।
ଆଉ ଏନା କିନି ପାଏନ୍ ପୁନି ପିଇବାର୍ ଲାଗି ବଢ଼ିଆ ସୁବିଧା କରାହେଇଛେ। ଦେଖ ଏଟା କେତେ ସୁନ୍ଦର ଭାଇ। ପାଏନ୍, ଯେନ ପାଏନ୍ ଅଛେ ସେନ ଜୀବନ ଅଛେ, ଜାଣିଛ କିନି? ପାଣି ହିଁ ଜୀବନ, ଆଉ ଗଛ ଖୁଟି ହିଁ ଜୀବନ, ଜାଣିଛ ତ? ତ ଚାଲ, ପାଏନ୍ ପୁନି ପହଲା ପିଇଦେମା, ଟିକେ ଶାନ୍ତିରେ ବସମା, ତାପରେ ଦେଖ ଭିଡ଼ିଓ ବନାମା। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ, ରାଧେ ରାଧେ। ତ ଆମେ ଅଛୁଁ ଭାଇ ଗୋଟେ ମନ୍ଦିରରେ, ପ୍ରସିଦ୍ଧ ମନ୍ଦିର, ଯେନ୍ଟାକି ଶିବଲିଙ୍ଗ ଅଛେ। ଆଉ ପାଏନ୍ ପିଇଲା ପୁରା ଖାଁସି ହେଇଯାଉଛେ। ଆଉ କାଫି ସୁନ୍ଦର ଲାଗଲା ମନ୍ଦିରଟା। ଆଉ ଇଟା ମୋର୍ ଆସବା ଟାଇମ୍ ମନ୍ଦିର ନେକ୍ସଟ ଟାଇମ୍ ହେ, 2 ନମ୍ବର ଟାଇମ୍ ହେ। ପାରେ ତ ଆଗେ ଆସିଥିନି, ଯେନ୍ଟା ମୁଇଁ ବ୍ଲଗିଂ କରିଥାଇ। ଆଉ ଏଇଟା ମୁଇଁ ମଣ୍ଡଳ ପଞ୍ଚାୟତରେ ଅଛେ ବୋଲି ଭାବୁଥିନି, ନି ସେ ଅଲଗା ପଞ୍ଚାୟତରେ ଅଛେ, ବାକି ବେଲପଡ଼ା ବ୍ଲକରେ। ତ ଆପଣମାନେ ଗୋଟେ ଥର ଆସନ୍, ଭିଜିଟ୍ କରନ୍, କାଫି ସୁନ୍ଦର ଜାଗା ଏ। ପାଖେ ଗୋଟେ ସରୋବର ଅଛେ, ଗାଧି ପାରବେ ଆରାମସେ। ଆଉ ହନୁମାନ ମୂର୍ତ୍ତି ବି ଅଛେ, ଦର୍ଶନ କରିପାରବେ ଭୋଲେନାଥକେ, ଭୋଲେନାଥ ସାଙ୍ଗେ ସାଙ୍ଗେ ମାକେ, ମା ପାର୍ବତୀ, ଶିବ ପାର୍ବତୀ, ସମସ୍ତଙ୍କୁ ସାଙ୍ଗେ ଦର୍ଶନ ମିଲି ଯିବା ଅଲରେଡ଼ି। ଆଉ ଏନ କିନି ଆଜି କିନି ଗୋଟେ କାଣା କହେସନ୍ କି, ଜଲସେ ଗୋଟେ ଅଛେ, ମାନେ ତ ଟିଫିନ୍ କର ବୋଲୁଥିଲେ। ବାକି ଟିଫିନ୍ କରବାଟା କରିଥିତି, ମୋର୍ ସାଙ୍ଗମାନଙ୍କୁ ମୁଇଁ ଛାଡ଼ିକି ଟିଫିନ୍ କରବାର୍ ଲାଗି ଭଲ୍ ଲାଗେ। ଖାଇବ ତ ସାଙ୍ଗେ ଖାଇବ, ନି ଖାଇବ ତ ନି ଖାଇବ, ହେଲା। ହେଥିଲାଗି ମୁଇଁ ଏକଲା ନି ଖାଇ, ଆଉ ତାଙ୍କୁ ବି ଭଲ୍ ନି ଲାଗିତା, ମୁଇଁ ଏକଲା ଖାଇଥିଲେ, ସାଙ୍ଗେ ଆସବ, ଏକଲା ହେଲେ ଖାଇବ। ତ ଚାଲ, ଇ ସାଇଡ଼୍ର ଆପଣମାନକେ ବହୁତ ବଢ଼ିଆ ବଢ଼ିଆ ସିନେମେଟିକ୍ ମାନେ ଦେମି, ଦେଖବାର୍ ଲାଗି ପାଇବେ। ଆଉ ଏନ୍ତା ହିଁ ଆମର୍ ବ୍ଲଗ୍ରେ ଲାଗି ରହିଥ, ଜୁଡ଼ି ରହିଥ, ଯେନ୍ତା କି ତମକେ ମନକେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ ଦେମି, ଭଲ୍ ଭଲ୍ ଜାଗା ଦେଖାମି, ଭଲ୍ ଭଲ୍ ଜାଗା ମନ୍ଦିର, ଯେତେ ବି ମନ୍ଦିର ଅଛି ଆମର ଓଡ଼ିଶାରେ, ଆମର ଇଣ୍ଡିଆରେ ଏକ୍ସପ୍ଲୋର କର୍ମା, ଆମର ଡିଷ୍ଟ୍ରିକ୍ଟରେ, ଆମର ବ୍ଲଗ୍ରେ ଯେନ୍ ଯେନ୍ ଜାଗା ବି ମନ୍ଦିର ମାନେ ଅଛେ, ସବୁ ଏକ୍ସପ୍ଲୋର କର୍ମା ଆଉ ଆପଣମାନକେ ଦେଖାମି। ଆମର ଚ୍ୟାନେଲ୍ରେ ଏନ୍ତା ଏକା ଜୁଡ଼ି ରହ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର, ବେଲ୍ ଆଇକନ୍ ଅଲ୍ରେ ସେଟ୍ କର, କାଏଁଥିର୍ ଲାଗି ବୋଲେ ଯେନ୍ତା କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ପହଞ୍ଚି ଯିବା। ଫିର୍ ମିଲେଙ୍ଗେ।
ହ୍ୟାଲୋ।
ଭାଇ ମୋର ଫୁଲ ହଉଛି। ଭାଇ ମୋର ମନ୍ଦିର ହେଇଯାଇଛି। ଆମ ମାନସିକ କରୁଛନ୍ତି, ଏତେ ଜଲ୍ଦି ହେଇବ, ଏତେ ଜଲ୍ଦି ହେବ ଆମର।
ତ ଭାଇ ଦେଖ, କେତେ ସୁନ୍ଦର, କେତେ ପ୍ୟାରା ମନ୍ଦିର ହେ। ବାକି ଏନେ ପୂଜା ପାଠ କରି ସାରନୁ ନ, ଆଉ ସାଇଡ୍ କିନି ବଡ଼ମା ଦିଅ, ବଡ଼ମା, କିଛି କଥା ନି। ସାଇଡ୍ କିନି ବଡ଼ମା ଦଉଛନ୍ ଭୋଗ, ଦେଖୁଛ ନି। ଧନ୍ୟ ଭାଇ ତାଙ୍କର ପରିବାରକେ ଭଗବାନ ସଦା ସର୍ବଦା ମଙ୍ଗଳ କରୁ। ସେ ଖାନା ପିନା ଖାଇ ସାରିଲା ପରେ ବି ଆମକେ ତିନି ଲୋକ ରଖିଦେଇଥିଲେ। ଆଉ ମତେ କହିଲେ ନ ଖ ବୋଲିକିରି, ମୁଁ କହିଲି ନି ଖାଏ ବଡ଼ମା, କାଏଁ ବୋଲେ ମୁଁ ଏକଲା ଥିଲି କିନି ସେଥିର୍ଲାଗି। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସଦା ସର୍ବଦା ମଙ୍ଗଳ କରୁ ତାଙ୍କର ପରିବାରକେ। ତ ଚାଲ ପହଲା ଟିଫିନ୍ କରିଦଉଁ। ଜାଣା ବି ଭାଇ, ଜାଣା ବି ଭଗବାନ ପାଖେ ମିଲେ ସେଟା ଅମୃତ ସମାନ ହେ। ପାନି ପୁନି ଟିକେ ପିଇ ପାର ଖେଦମା। ତ ଦେଲେ ବରା ଆଉ ଏବେ କିନି ଦଉଛନ୍ ଦେଖ ଏଟା ଆମର ଲେମ୍ବୁ ପାଏନ୍, କେତେ ସେବା ଭାଇ ଦେଖୁଛ ନି। ସେଟା ତାଙ୍କୁ ବି ଦେଲେ ବଡ଼ମା, ବହୁତ ବହୁତ ଧନ୍ୟବାଦ ବଡ଼ମା। ଭାଲୁବାଇଲରେ ଗୋଟେ ଫ୍ୟାମିଲି ଆସିଛନ୍ ଆଉ ପୂଜା ପାଠ କରୁଛନ୍ ଭାଇ, ପୂଜା ଚାଲିଛେ ଦେଖଲ ତ। ଆଉ କାଫି ସୁନ୍ଦର ଅଛେ ମନ୍ଦିରଟା, ମତେ ଦେଖବାର୍ ଲାଗି ଭଲ ଲାଗଲା। ଆଉ ସେଟା ପେଣ୍ଟିଂ ଫେଣ୍ଟିଂ ବି କରାହେଇଛେ ଦେଖ ଏଇ ସାଇଡ୍ରେ। ଆଉ ସାଇଡ୍ରେ ଅଛନ୍ ନନ୍ଦୀ ଭଗବାନ, କେତେ ସୁନ୍ଦର ମନ୍ଦିର ଭାଇ। ଆଉ ସାଇଡ୍ରେ ଅଛନ୍ ତା ମାନେ। ଆଉ ସାଇଡ୍ରେ ଗୋଟେ ଅଛି ପିପଲ ଗଛ, ଯେନ୍ଟା ବହୁତ ବଡ଼ଟା, ବହୁତ ବଡ଼ ବୃକ୍ଷ ଭାଇ, ଦେଖୁଛନ୍, ପୁରା ଥଣ୍ଡା ହାୱା ହେବା ହଉଛେ। ବୋଲେରୋ, ସାୟଦ ବୋଲେରୋରେ ଆସିଛନ୍। ତ ଚାଲ ଏଇ ସାଇଡ୍ ଆପଣମାନକେ ଦେଖାମି। ଏନ କିନି ଖାନା ପିନା ବନାବନି କରସନ୍, ରୋଷେଇ କ୍ୱାର୍ଟର, ରୋଷେଇ ଘର। ଦେଖ ଏଇଟା ଦାଦା ମାନେ ବନଉଛନ୍ ଇଆଡ଼କେ ଖାନା ପିନା। ବନୁଛେ ବର୍ତ୍ତମାନ, ନି ହେବାର୍ ତାହେଲେ ଟାଇମଟା ଏବେ 11 ହେଇଛେ। ହେଥିଲାଗି ବୋଲେ ଇହାଦେ କିନି ଟିଫିନ୍ ବନାଲେ କିନି, ଟିଫିନ୍ ବନେଇ ସାରିଲା ପରେ ଖାନା ପିନା ବନଉଛନ୍। ସାଇଡ୍ର ମନ୍ଦିର ଦେଖାମି ଆପଣମାନକେ। ତ ଚାଲ ମନ୍ଦିର ବସିନା ବଜରଙ୍ଗବଲୀର ଗୋଟେ ମୂର୍ତ୍ତି ଅଛେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବଲି ବିକ୍ରମ ବଜରଙ୍ଗୀ, କୁମତି କି ନିବାର ସୁମତି କି ସଙ୍ଗୀ, କଞ୍ଚନ ବରନ ବୀର ସୁବେଶ। ଭକ୍ତି ସେ ବୋଲ ଜୟ ବଜରଙ୍ଗବଲି, ଜୟ ସିୟା ରାମ। କେତେ ସୁନ୍ଦର ଲାଗୁଛନ୍ ଦେଖୁଛନ୍, ହନୁମାନ ଭଗବାନ ଠିଆ ଉଠିଛନ୍। ତାଙ୍କର କିନି ସବୁବେଲେ ଭାଇ ଏନ୍ତା କିନି ଠିଆ ଉଠବାର ମୂର୍ତ୍ତି ଏକା ପାଇବ। ଖାଲି କିନି ପ୍ରୟାଗରାଜରେ ଖାଲି ଶୁଇଲାଟା ଗୋଟେ ପାଇବ, ଯେନ୍ଟା ମୁଇଁ ଯାଇଥିଲି, ଯାତ୍ରା ଥିଲା କିନି ପ୍ରୟାଗରାଜରେ, ସେତେବେଲେ ଯାଇଥିଲି। ସେନ ଖାଲି ଗୁଟେ କିନି, ପୃଥିବୀରେ ଖାଲି ଗୁଟେ ମୂର୍ତ୍ତି ଖାଲି ପାଇବ ଶୁଇଲାଟା, ନି ହେଲେ ତାଙ୍କର ମୂର୍ତ୍ତି କିନି ଏନ୍ତା ଠିଆ ଏକା ବନାସନ୍। ଭାଇ ଆଜି ବ୍ଲଗିଂ କରିମି ବୋଲଛନ୍, ଦେଖୁଛନ୍। ଓମ୍ ନମଃ ଶିବାୟ।
ନାର ବାପା ଠିକ କରୁଛନ୍ତି। ଓ ଭାଇମାନେ ମନ୍ଦିରକେ ଯାଇଛନ୍ତି, ବଲକ ବନେଇ ମହାପ୍ରଭୁ କରୁଛନ୍ତି ବାବା ବୁଢ଼ା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଛନ୍ ଭାଇଙ୍କର ଏକ୍ସପିରିଏନ୍ସ ଦେଖୁଛ ତ? ଆଉ ଭାଇର ବାପା ଏ ସାଇଡ଼୍ରେ ବସିଛନ୍। ତ ଦେଖ ଭାଇ, ଏ ସାଇଡ଼୍ରେ ମନ୍ଦିର ଅଛେ, ପ୍ରଭୁଙ୍କର ମନ୍ଦିର, ଆଉ ଏ ସାଇଡ଼୍ରେ ଦା ମାନେ ବସିଛନ୍। ଆଉ ଭାଇଟା ଭାଇ ବେଶୀ ପୁରା କମେଡ଼ିଆଟା ଜାଣିଛ। ଏବେ ମୋବାଇଲ ଏନ୍ତା କର, ମୁଇଁ ବ୍ଲଗିଂ କରମି ଦା ବୋଲଛନ୍। ତ ଚାଲ ଭାଇ କହ।
ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲେକିନ୍ କାଁ ହେଲା, ମୋର୍ ଭଞ୍ଜା ରହିଯାଉନ ବୋଲୁଥିଲେ, ଭଗବାନ ଭୋଗ ଖେଇକରି ଯିମୁ ବୋଲୁଥିଲେ। ଲେକିନ୍ ଯେନ୍ ପିଲା ନି ଯାଇଥିଲା, ଆମର୍ ସାଙ୍ଗେ ଆଉ ଗୁଟେ ପିଲା ଯାଇଥିଲା, ସେ ପିଲାର ଭାଇ ତାକର୍ ବାପା ମା କିଏ ନିନ, ତାକର୍ କିଏ ନିନ, ତ ସେ ତାକର୍ ମାମୁଁ ଘରେ ରହେସି, ତାଙ୍କର୍ ମାମୁଁ ଘରେ ରହେସନ୍ ସେମାନେ, ସେଥିର୍ଲାଗି ଆମେ ପଲେଇ ଆସ୍ନୁ। ଆଉ ସେନ ଦା ମାନେ ବି, ନାନୀ ମାନେ, ବୁହେନ୍ ମାନେ ବି କହୁଥିଲେ, ବଡ଼ମା ବବା ମାନେ ବି କହୁଥିଲେ ଯେ ପ୍ରସାଦ ଖେଇକରି ଯିବ, ନିଜର ପିଲା ଛୁଆ ଭାଇ ପୁରା ଆମକେ କିନି ଭୋଗ ଦେଲେ, ଆଉ ସାଙ୍ଗେ ସାଙ୍ଗେ କିନି ପୁରା ଆମକେ ପୁରା ଚିନି ପାଏନ୍, ଯେନ୍ଟା କି ଲେମ୍ବୁ ପାଏନ୍ ଗୁଲି ଗୁଲା ଦେଲେ, ଆଉ ଖେଇକରି ଯିବା ବୋଲୁଥିଲେ। ଆଉ ଭଉଣୀ ମାନେ ବି ଦୁଇ ତିନିଟା ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମତେ କହିଲେ ନିଜର ଦାଦା ଭାଇ ସମ୍ମାନ ଦେଲେ, କହିଲେ ହେନ୍ତା ଏକା କଣ୍ଟିନ୍ୟୁ ରଖ, ଆଗକେ ସକ୍ସେସ୍ ମିଲବା ବୋଲି କହିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବେ ଆସିକି ଖାନା ପିନା କରୁଛୁ ଏକା ଖାସ୍ କରି ତାକର୍ ଲାଗି, ତାକର୍ ବାପା ମାନେ ନ ଭାଇ ଅଲଗା ଅଲଗା ଘରେ ରହୁଛନ୍, ତ ମତେ ଗାଲି ଦେବେ ବୋଲି କହିଲେ। ଆକ୍ଚୁଆଲି କିନି ଗାଲି ଦେବା କାରଣ ଯେ ସେ ମାନେ ଘରକେ ନି କହିନ, ଆଉ ଆମର୍ ସାଙ୍ଗେ ପଲେଇ ଯାଇଥିଲେ, ସେଥିର୍ ଲାଗି। ଆଉ ଏବେ ଖାନା ପିନା କରୁଛୁଁ, ତ ଚାଲ ଦେଖୁଛ ଏନି ଖରା ଦିନେ ବାସି ପଖାଲ କେନ୍ତା ମଜା ଭଞ୍ଜା?
ଏକ ନମ୍ବର।
ଦେଖୁଛ ଏନି। ଆଉ କେନ୍ ଏନ୍ତା ଖାନା କେନ୍ ନାନୀ ବହିନୀ ମାନେ ଖାଏସ, ବୁଆ ବଡ଼ ମାନେ ଖାଏସ, କମେଣ୍ଟ କରବା କହେବ। ତ ପହେଲା ଚାଲ ଖାନା ପିନା କରିଦେବା ଆଉ କଥାବାର୍ତ୍ତା ଭାଇ, ଯେନ୍ ମାନେ ବି ଟାଇମ୍ ଟେବୁଲରେ ଖାନା ପିନା କର, ହେଲ୍ଥ ଭଲ୍ ରଖ ସମସ୍ତେ। ମୁଇଁ ଆସିଥିଲି ମାମୁଁ ଘର ବୁଲବାର୍ ଲାଗି, ଆଉ ମନ୍ଦିର ମୁନ୍ଦ୍ରା ନୁ ବୁଲି ବୁଲା ପଲେଇ ଆସିନୁ। ଏ ସାଇଡ୍ ଅଛନ୍ ମୋର୍ ମାମୁଁ, ଆଉ ଭାଞ୍ଜିକେ ନେଇକରି ଯାଇଛନ୍ ଆମର୍ ଘର୍, କେନ୍ତେ ଲାଗି ବୋଲେ କିନି। ବନେ ଦିନୁ ଯିମୁ ଯିମୁ ବୋଲଛନ୍, ଆଉ ଆନି ଆସବ, ଆନି ଆସବ ମାମୁଁ ବୋଲୁଥିଲେ, ଏଥର ନେଇକରି ଯାଉଛେଁ ଏଟା, 2-4 ଦିନ ରହେବେ। ତ ଚାଲ ଯିମା, କାଫି ଟାଇମ୍ ବି ହେଇଯାଇଛେ। ତ ମୁଇଁ ବେଲପାହାଡ଼, ବାକି ଆଜି ପୁରା ଛିନା ଛିନା ଲାଗୁଛେ ଦେଖ। ଏ ସାଇଡ୍ ଗୁଟେ ଗୁଟେ ଗାଡ଼ି ମଟର ଆସୁଛେ, ଦୁକାନ ଦୁକାନି ସବୁ ବନ୍ଦ। ଆଉ ଏ ସାଇଡ୍ ଗୁଟେ ଅଛି ଜୁସ୍ ଦୁକାନ, ଦେଖୁଛ, ଏଟା ଭାଞ୍ଜି ପିଉଛନ୍ ଇଆଡ଼େ। ଭାଞ୍ଜିକେ ସାଙ୍ଗେ ଆନିକରି ଆସିଛନ୍, ଜୁସ୍ ଟିକେ ପିଇଦେମା ବୋଲଛେ।
ହେନ୍ତା ବି ଭୁକା ହେଇଗଲେ। ପଲେଇ ଆସିନି ଘରକେ। ଆଉ ସନ୍ଧ୍ୟା ଟାଇମ୍ ହେଲା ବେଳକେ ଭାଇ ବୁଲି ଯାଇଛେଁ ଇଆଟି, କାଏଁ ବେଲେ ଖୁବସୁରତ ଜାଗା ହିଁ ଦେଖ, ମୁଇଁ ଦେଖାଉଛେଁ। ଦେଖ କେତେ ସୁନ୍ଦର ଲାଗୁଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଆଉ ଦେଖ କେତେ ସୁନ୍ଦର ୟୁନିକ୍, ଦେଖ କେତେ ସୁନ୍ଦର ଲାଗୁଛେ ସନ୍ଧ୍ୟା ଟାଇମ୍ରେ। ଆଶା କରୁଛେଁ ଆପଣମାନଙ୍କୁ ଏଇ ସୁନ୍ଦର ଭ୍ୟୁଟା ବହୁତ ଭଲ ଲାଗିଥିବା। ସୁଖ ଶାନ୍ତି ଗୋଟେ ମିଲସି ଭାଇ ଏନ୍ତା ଭ୍ୟୁ ଦେଖିଲେ। ଆଜି ମୁଇଁ ଯାଇଥିନି ଗୋଟେ ମନ୍ଦିର, ଯେନ୍ଟା କେମକେବାରେ ହେସି, କେମକେବାର ଗାଁରେ ଶିବ ମନ୍ଦିର। ସେନ କିନି ଜଲସେ କରୁଥିଲେ, ସେନ ଭଗବାନର ପ୍ରସାଦ ଖାଇକରି ଆସବାର ଥିଲା। ପିଲା ଗୋଟେ ବୋଲେ ଦୁଇଟା ପିଲା ଯାଇଥିଲେ ମୋର୍ ସାଙ୍ଗେ, ତିନିଟା ଲୋକ। ସେ ଛୋଟ ପିଲା ଗୋଟେ ବୋଲ ତ, ଛୋଟ ପିଲା ବୋଲେ ହେନ୍ତା 12-13 ବର୍ଷର, 14-15 ବର୍ଷର ହେଇଯିବା। ସେ ବେଲା ମୋର୍ ବାପା ମାନି ନ ହୋ ବୋଲେ, ତାର୍ ବାପା ମାନି ନ ବୋଲେ ତ ତାଙ୍କର ମାମୁଁ ଘରେ ରହେସନ୍। ସେଥିର୍ଲାଗି ପଲେଇ ଆସ୍ନୁ, ଚାଲନ ଚାଲନ ଯୋନ ଖୋଜୁଥିବେ ବୋଇଲେ, ସେଥିର୍ଲାଗି ପଲେଇ ଆସ୍ନୁ। ଆଉ ନାନୀ ଦାଦା ମାନେ ତ ବହୁତ ସପୋର୍ଟ ଦେଲେ, ଆଉ ଇନ ଖାନା ଖୁନି ଖେଇକରି ଯିବ ପ୍ଲିଜ୍, ଆଉ ନି ଯିବ ନି ଖେଇକରି ବୋଲିଥିଲେ। ଆଉ ବୋଲେ ଦାଦା ମାନେ, ନାନୀ ମାନେ, ବାବା ମାନେ ସମସ୍ତେ ଥିଲେ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେମାନେ ମୋର ଭିଡ଼ିଓ ଦେଖୁଛ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ରାମ, ଜୟ ମା ସମଲେଇ, ହର ହର ମହାଦେବ।